ବଡ଼ ବିଚିତ୍ର ଥିଲା ସେ ଝିଅର କାହାଣୀ। ସେ କାହାଣୀ ଦିନେ ସତ ହେବ ଆଉ ପୋକ ମାଛି ଭଳି ଲୋକଙ୍କ ଜୀବନ ଯିବ, ହୁଏତ କେହି କେବେ ଭାବିନଥିଲେ। ସତେ ଯେମିତି ସେଦିନ ଭଗବାନ ତାଙ୍କୁ ସବୁ କିଛି ଆଗୁଆ ଜଣାଇ ଦେଇଥିଲେ। କୁନି ଝିଅ ଲେଖିଥିବା କାହାଣୀର ପୃଷ୍ଠା ଓଲଟାଇଲେ ଯାହା ଲେଖା ରହିଛି, ଆଜି ତାହା ସମସ୍ତଙ୍କ ସାମ୍ନାରେ ଘଟୁଛି। କେରଳ ୱାଇନାଡର ପ୍ରଳୟଙ୍କାରୀ ଭୂସ୍ଖଳନରେ ଶବର ପାହାଡ଼ ଛିଡ଼ା ହେବ ଆଉ ଏସବୁ କିଛି ଧ୍ୱଂସ ହୋଇଯିବ। ଠିକ୍ ସମାନ କଥା ନିଜ କାହାଣୀରେ ଲେଖିଥିଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଜଣକ। ଛାତ୍ରୀଙ୍କ କାହାଣୀଟି ଠିକ୍ ଏମିତି ଥିଲା।
ବର୍ଷା ସହ ବଡ଼ ଧରଣର ଭୂସ୍ଖଳନ ଘଟିବ ଆଉ ତାହା ଜଳପ୍ରପାତରେ ମିଶିଯିବ। ଏ ପ୍ରଳୟଙ୍କାରୀ ଭୂସ୍ଖଳନ ମୁହଁରେ ଯିଏ ପଡ଼ିବ ସେସବୁକୁ ଧ୍ୱଂସ କରି ଚାଲିଯିବ। ଏପରିକି ମଣିଷ ଜୀବନ ନେଇଯିବ ଏ ଭୂସ୍ଖଳନ। ଏ କାହାଣୀରେ ଦୁଇ ଜଣ ସାଙ୍ଗ ଅଳଙ୍କୃତା ଓ ଅନସ୍ୱାରଙ୍କ ସମ୍ପର୍କରେ କୁହାଯାଇଛି। ଦୁହେଁ ଥରେ ଭାବିଲେ ସ୍କୁଲ ଛୁଟି ହେଲା ପରେ ଗାଁ ପାଖ ନଈକୂଳ ଆଡ଼େ ଯାଇ ବୁଲାବୁଲି କରିବେ। ସ୍କୁଲ ସରିଲା, ଘରେ ବେଗ ବସ୍ତାନି ରଖି ଦୁହେଁ ନଈକୂଳକୁ ବାହାରିଗଲେ। ବୁଲୁ ବୁଲୁ ପାଖରେ ଥିବା ଜଳପ୍ରପାତ ପାଖରେ ପହଞ୍ଚିଗଲେ ଅଳଙ୍କୃତା ଓ ଅନସ୍ୱାର। ଦୁହେଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଜା ନେଉଥିବା ବେଳେ ହଠାତ୍ ଗୋଟିଏ ବିସ୍ମୟକର ଚଢ଼େଇ ଉଡ଼ି ଆସି ତାଙ୍କ ପାଖରେ ଥିବା ଗଛ ଡାଳରେ ବସୁଛି ଆଉ କହୁଛି, ଏ ପିଲା, ତୁରନ୍ତ ଏ ଜାଗା ଛାଡ଼ି ଚାଲିଯାଅ, ବଡ଼ ଧରଣର ବିପଦ ମାଡ଼ି ଆସୁଛି, ପଳେଇ ଯାଅ, ପଳେଇ ଯାଅ। ଯଦି ତୁମେ ବଞ୍ଚିବାକୁ ଚାହୁଁଛ ତୁରନ୍ତ ଏ ଜାଗା ଛାଡ଼ି ପଳେଇ ଯାଅ। ଏତିକି କହି ଚଢ଼େଇଟି ବି ଉଡ଼ିଯାଉଛି। ହେଲେ ପକ୍ଷୀର କଥା ମାନି ଦୁହେଁ ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଲେ। ପିଲାମାନେ ଦୌଡ଼ିକି ଘର ପାଖକୁ ଆସିଲା ବେଳେ ଖୁବ୍ ଜୋରରେ ବର୍ଷା ହେଉଛି ଆଉ ସୁ ସୁ ହୋଇ ପାହାଡ଼ରୁ ମାଟି ପାଣି ମାଡ଼ି ଆସୁଛି। ଆଖି ଆଗରେ ସବୁ କିଛି ଭସାଇ ନେଉଛି ଆଉ ସେ ଚଢ଼େଇଟି ପରୀ ରୂପ ଧାରଣ କରି ଅନ୍ତର୍ଧ୍ୟାନ ହୋଇଯାଉଛି।
ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କ କାହାଣୀ ଯାହା ଥିଲା ଅବିକଳ ସେଇଆ ଘଟିଲା। କିନ୍ତୁ ଏ ପ୍ରଳୟଙ୍କାରୀ ଭୂସ୍ଖଳନରେ କାହାଣୀ ଲେଖିଥିବା ଛାତ୍ରୀ ଲାୟା ଏ ଏସ୍ ନିଜ ବାପା ଲେଲିନଙ୍କୁ ମଧ୍ୟ ହରାଇଛନ୍ତି। ଗତବର୍ଷ ନିଜ ସ୍କୁଲ ମାଗାଜିନ୍ ପାଇଁ କେରଳ ୱାଇନାଡ ଚୁରମାଲମାଲ ନିକଟରେ ବେଲାରମାଲ ସରକାରୀ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ଲାୟା ଲେଖିଥିବା କାହାଣୀ ଆଜି ୱାଇନାଡରେ ସତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ବୈଷୟିକ ଶିକ୍ଷା ପାଇଁ ଭିତ୍ତିଭୂମି କାର୍ଯ୍ୟର ଅଂଶସ୍ୱରୂପ ସ୍କୁଲ ପକ୍ଷରୁ ପତ୍ରିକା ପ୍ରକାଶ ପାଇଥିଲା। ପତ୍ରିକାର ନାଁ ଥିଲା ବେଲାରାମ କାଲକୁଲ। ଆଉ ଏଥିରେ ଲାୟା ଲେଖିଥିବା କାହାଣୀର ଶୀର୍ଷକ ଥିଲା ଅଗ୍ରହା ଥିନ୍ତେ ଦୁରାନୁଭବମ। ଲାୟା କାହାଣୀ ଯାହା ଲେଖିଥିଲା ଗତ ମଙ୍ଗଳବାର ଠିକ୍ ସେମିତି ହିଁ ଘଟିଥିଲା। ରାତି ଅଧରେ ଭୂସ୍ଖଳନ ଘଟି ଚୁରାଲମାଲ, ମୁଣ୍ଡାଇକାଇ, ସୁଚିପାରି ଧୋଇ ହୋଇଯାଇଛି। ସବୁକିଛି ଯାଇ ଜଳପ୍ରପାତରେ ପଡ଼ି ଚେଲିଆର ନଦୀରେ ଲୀନ ହୋଇଯାଇଛି। ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। ଆଉ କେତେ ଯେ ଲୋକ ଭାସିଯାଇ ନିଖୋଜ ଅଛନ୍ତି ତାହାର ସଠିକ୍ ଆକଳନ ହୋଇପାରିନାହିଁ। Bureau report, Odisha reporter.